ଉକୁଣୀ ନେଲା କୋମଳମତୀ ପିଲାର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣୀ ପାଇଁ ଜଣେ 12 ବର୍ଷିୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣାଟି ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ଜଣକ ହେଉଛନ୍ତି ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣୀ ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ତାହା ଭଲ ହୋଇନଥିଲା। ମା ସତ୍ୟଭାମା ଝିଅକୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣୀଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ମଧ୍ୟ ବନ୍ଦ କରିଦେଇଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ମୁଣ୍ଡରେ ଉକୁଣୀ ହୋଇ ଭାଇରସ ହୋଇ କିମ୍ବା ଅନ୍ୟ କାରଣରୁ ମୃତ୍ୟୁ ହୋଇପାରେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ହଠାତ୍ କିନା ମରିଗଲା ତ ସେ ତ ମତେ କହିଲା, ମୁଁ ମରିଯିବି ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି।
କଣ ହେଇଥିଲା ତାର?
କିଛି ନାହିଁ, ସେଇ ଉକୁଣି। ଖାଲି କହିଲା, ବୋଉ ମୁଁ ମରିଯିବି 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 କହି ସବୁବେଳେ କହୁଛି, ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। କିନ୍ତୁ କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି ବୋଉ ମୁଁ ଖାଉଛି ଯେ।
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି? ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ମେଲାକୁ ଯାଆ ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ।
ଉକୁଣି ହେଲା?
ହଁ, ସାର୍ ମାନେ ସମସ୍ତେ ଜାଣିଛନ୍ତି।
ଜାଣିଥିଲେ?
ସମସ୍ତେ ଜାଣିଛନ୍ତି।
ଆପଣଙ୍କୁ କହନ୍ତି?
ଦିଦି ସମସ୍ତେ, ସେ ଦିଦି ମାନେ ବି ତାକୁ ବୁଝେଇଲେ ଶୁଣିଲାନି। ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା।
ତମେ ତ କହିପାରିଥାନ୍ତ ଚାଲ।
ମୁଁ ବି କହିଲି ତାକୁ, ଦିଦି କହିଲେ ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ତ ପଛରେ ଘିଅର, ତମେ ମତେ ନିଅନି ଜମା।
ଯେତେବେଳେ କାଲି ଫେରୁଥିଲି ସାକ୍ଷୀପାଳରୁ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ ମହାଶୟ, ମୁଁ ତାଙ୍କୁ ମାନେ ଦେଖା କରିବାକୁ ଯାଇଥିଲି। ସେଠି ଫେରିଲା ବେଳେ ମୋତେ ହଠାତ୍ କିନା ଜଣେ ଫୋନ୍ କରିକି କହିଲେ, ଆଉ ତମ ଗାଁର ଜଣେ 12 ବର୍ଷର ପିଲା ମୃତ୍ୟୁବରଣ କରିଛି। କି କ'ଣ ପାଇଁ ମୃତ୍ୟୁବରଣ କରିଛି? ନା ସେ ପିଲା ବହୁତ ଭଲ ପାଠ ପଢ଼ୁଥିଲା, ସ୍କୁଲକୁ ମଧ୍ୟ ଯାଉଥିଲା, ଆଉ କିନ୍ତୁ ତା ମୁଣ୍ଡରେ ଉକୁଣି ଘା କରିକି ପୁରା ଭିତରେ ପଶି ଯାଇଛି ଉକୁଣି। ଆଉ ସେଥିରୁ ତାଙ୍କ ମା କ'ଣ ମୁଣ୍ଡ ଧୋଇଦେଲେ, ଧୋଇଦେଲା ପରେ ନାକ ପଟେ କାନ ପଟେ କ'ଣ ଉକୁଣି ସବୁ ବାହାରି ପଡ଼ିଲା। ଯଦି ବାହାରି ପଡ଼ିଲା ସମସ୍ତେ କହିଲେ। ମୁଁ କହିଲି ସେ ପୁଣି ମୁଣ୍ଡ ଧୋଇପାରିବ ଏମିତି ହେଲା ନା? ହଁ। ମୁଁ କହିଲି କେତେ ଦିନର ଘଟଣା? ନା ଦୀର୍ଘ 3 ମାସ ହେବ ଏମିତି ସେ ଭିତରେ ଭିତରେ ଉକୁଣି ହେଇଯାଇଛି। ଯେହେତୁ ସିଏ ଜଣେ ପାଗଳି ଲୋକ, ତାଙ୍କର କ'ଣ ସେ ଦାୟିତ୍ୱ ସିଏ ଜାଣିନାହାନ୍ତି ନା ପିଲାର ଦାୟିତ୍ୱ କ'ଣ। ଯେହେତୁ ମାନେ ଜଣେ ବାନ୍ଧବୀ ହିସାବରେ ସେ ପିଲା ଜନ୍ମ କରିଛନ୍ତି, ଜଣେ ମା ଯେତିକି ତାଙ୍କ ଦାୟିତ୍ୱ ନେବା କଥା ନେଇଛନ୍ତି। ଆଉ ବାକି ଯେଉଁ ଦାୟିତ୍ୱ ତକ ଆମ ଗୋଟେ ଅଭିଭାବକ, ଆମେ ସକାଳୁ 10ଟାରୁ ଛାଡ଼ୁ 4ଟା ପର୍ଯ୍ୟନ୍ତ ସ୍କୁଲକୁ। କାହିଁକି ପିଲା ସିଏ ଅଭିଭାବକ ମାନେ ସ୍କୁଲ ଟିଚର ହେଉଛନ୍ତି, ସେ ମା ବେର ଦାୟିତ୍ୱ ନେଇଥାନ୍ତି। କାହିଁକି ନା ସିଏ ହେଲେ ପ୍ରକୃତ ମା। ଯେତେବେଳେ 10ଟାରୁ 4ଟା ସମ୍ଭାଳନ୍ତି, ସେମାନେ ହେଲେ ମା। ବର୍ତ୍ତମାନ ଯିଏ ସକାଳୁ 8 9ଟା ପର୍ଯ୍ୟନ୍ତ ସମ୍ଭାଳନ୍ତି, ସିଏ ହେଲେ ଜନ୍ମଦାତ୍ରୀ ମା। ତେଣୁକରି ମୋ କହିବା କଥା, ଯେତେବେଳେ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ମା ଆମେ ସ୍କୁଲ ଟିଚର କହୁଛେ, ଅଭିଭାବକ, ସେ ବାରଣା ମା ବୋଲି ମାନେ ସାବ୍ୟସ୍ତ କରନ୍ତି, ସେ କାହିଁକି ଦାୟିତ୍ୱ ନେଲେନି? ଯେହେତୁ ବଳଙ୍ଗା ପଞ୍ଚାୟତର ଦୁଃଖଦାୟକ ଘଟଣା ନା ଜଣେ ବାର ନିହାତି ଭାବେ ଏଇଟା ନିହାତି ଭାବେ ଦାୟିତ୍ୱ ନେବାର ଥିଲା।
ତାଙ୍କ ଘର
ପ୍ରଧାନ ଶିକ୍ଷୟିତ୍ରୀ ମାନେ ନିହାତି ଭାବେ ଦାୟିତ୍ୱ ନେବାର ଥିଲା ଯେ ଗୋଟେ 12 ବର୍ଷର ପିଲା ଯେତେବେଳେ ମାନେ ଉଙ୍କୁଣି ହେଇକି ଘା ହେଇଛି, ନିହାତି ଭାବେ ଦାୟିତ୍ୱ ନେବାର ଥିଲା। ଏଇଟା ହଉଛି ପ୍ରକୃତ ଦାୟିତ୍ୱ ନେଇଥିଲା, ଆଜି ଏ ପିଲା ମୃତ୍ୟୁବରଣ କରିନଥାନ୍ତା।
ସକାଶୁ ଗୋଟେ ଛୋଟ ଛୁଆର ଜୀବନ ଚାଲିଗଲା, କଣ ତାକୁ ଦାବି?
ଏଇଭଳି ନା ଶୁଣନ୍ତୁ, ଏଇଭଳି ଯଦି ମାନେ ବେଖାତିରି କରାଯାଏ, ଅଭିଭାବକ ହଉ ସେ ଯେକୌଣସି ଜିଲ୍ଲାର ହଉନା କାହିଁକି, ମୁଁ ସବୁ ଜିଲ୍ଲାମାନଙ୍କୁ ମଧ୍ୟ ମୁଁ ମୋ ଏଇ ଭିଡ଼ିଓ ମାର୍ଫତରେ ମୁଁ ମାନେ ସଚେତନ କରାଉଛି, ଏଇଭଳି ଘଟଣା ଆଉ କୋଉଠି ନ ଘଟୁ, ସେଇଟା ଆମେ ବାତାବରଣ ଦଉଛୁ। ସବୁ ସ୍କୁଲ ଶିକ୍ଷକ ମାନେ ଏଇଭଳି ଯଦି ଘଟଣା ଘଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ନାଇଁ ଆମ ଉପମୁଖ୍ୟମନ୍ତ୍ରୀ କହିକି ଆମେ ତାଙ୍କ ଦ୍ୱାରା ପଦକ୍ଷେପ ନେବୁ। କାହିଁକି ନା ଏଇ 12 ବର୍ଷର ପିଲା ଯୋଉଭଳି ଆଜି ମୃତ୍ୟୁବରଣ କଲା, ଇଏ ପିଲା ଯାଇନଥାନ୍ତା ଯଦି ସ୍କୁଲ ଶିକ୍ଷକ ମାନେ ଦାୟିତ୍ୱ ନେଇଥାନ୍ତେ, ସେ ପିଲା ଆଜି ବଞ୍ଚିକି ଥାନ୍ତା ମା ବାପା ପାଖରେ। ଇଏ ଦାୟିତ୍ୱ ଅବହେଳାରୁ ଆଜି ପିଲା ତାଙ୍କ କୋଳରୁ ଚାଲି ଯାଇଛି। ସେଥିପାଇଁ ଦାୟୀ କିଏ ରହିବ? ଆମେ ଦାୟୀ କିଏ ରହିବ? ଆମେ ପଚାରୁଛୁ ଗାଁ ଗହଳି ହିସାବରେ। ତେଣୁକରି ଅଭିଭାବକ ମାନେ ସିନା ହ୍ୟାଣ୍ଡିକ୍ୟାପ୍, କ'ଣ ସ୍କୁଲ ଶିକ୍ଷୟିତ୍ରୀ ମାନେ ହ୍ୟାଣ୍ଡିକ୍ୟାପ୍ ନା ସ୍କୁଲ ବିଭାଗରେ ଯୋଉମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ନା ତାଙ୍କ ପିସି ମେମ୍ବର ହ୍ୟାଣ୍ଡିକ୍ୟାପ୍? କୌଣସି ହ୍ୟାଣ୍ଡିକ୍ୟାପ୍ ସେମାନେ ନୁହନ୍ତି। କିନ୍ତୁ ହ୍ୟାଣ୍ଡିକ୍ୟାପ୍ ହେଲେ ବାପା ମା ଅଭିଭାବକ ମାନେ ତାଙ୍କର ଯଦି ଦାୟିତ୍ୱ ନେଇଥାନ୍ତେ, 12 ବର୍ଷର ଛୁଆ ତାଙ୍କ କୋଳରେ ଥାନ୍ତେ।
ଉକୁଣି ତ ଏମିତି ଶହ ଶହ ଲୋକଙ୍କର ଉକୁଣି ଅଛି। ଉକୁଣି ଯୋଗୁଁ ଲୋକ ମରେନି। ଏଇଆ ହେଇଥିବ ଯଦି ମୁଣ୍ଡରେ ଉକୁଣି ଅଛି, ଆମର ଯେଉଁ ସ୍କଲ୍ ବା ଖପୁରୀ, ତା ଉପରେ ମେମ୍ବ୍ରେନ୍ ଅଛି ବା ମସଲ୍ ଅଛି, ଆମେ ତାକୁ ସ୍କାଲ୍ପ କହୁ। ସେ ସ୍କାଲ୍ପରେ ଯଦି ଇନଫେକ୍ସନ୍ ହେବ, ତେବେ କ'ଣ ହେବ ନା ସବସିକ୍ୱେଣ୍ଟଲି ସେପ୍ଟିସିମିଆ ହେଇକରି ମରିଥାଇପାରେ, କିମ୍ବା ତାର ଉକୁଣି ସହିତ ଆଉ କିଛି ଇଣ୍ଟରନାଲ୍ ରୋଗ ଥାଇପାରେ, ତା ପାଇଁ ମରିପାରେ। କିନ୍ତୁ ଡାଇରେକ୍ଟ ଉକୁଣି ଯୋଗୁଁ ସେ ମରିବା ମାନେ ସମ୍ଭାବନା ନାହିଁ, ଏମିତି କେବେ ଘଟିନି। ହଁ, ମଝିରେ ମଝିରେ ସବୁ ହେବ, ପୂଜ ଗୁଡ଼ାକ ବାହାରିବ। ତା ଦେହରେ ସେ ଯେଉଁ ଛିଦ୍ର ବାଟ ଦେଇକରି ପୂଜ ଯଦି ବେଶୀ ହେଲା, ସେ କ'ଣ ହେବ ନା ପୂଜ ଗୁଡ଼ାକ ବାହାରକୁ ବାହାରିବ। ସେଇ ପୂଜ ବ୍ରେନ୍ ଭିତରୁ ଯାଇକରି ମେନିଞ୍ଜାଇଟିସ୍ କରିବ। ଇନଫେକ୍ସନ୍, ବ୍ରେନ୍ ଇନଫେକ୍ସନ୍ ହେବ ଆଉ ମେନିଞ୍ଜାଇଟିସ୍ ବି ହେବ, ସେଗୁଡ଼ାକ ସବୁ ଭିତରକୁ ମଧ୍ୟ ଯିବ, ବ୍ରେନ୍ ଭିତରକୁ। ବର୍ତ୍ତମାନ ସେପ୍ଟିସିମିଆର କମ୍ପ୍ଲିକେସନ୍, ସେପ୍ଟିସିମିଆ ହେଲେ ମାନେ ଏଣ୍ଟାୟାର ବ୍ଲଡ଼ରେ ପୂଜ ଆପଣଙ୍କର ବୁଲିଲା, ସେଇଟା ତାର ଇନଫେକ୍ସନ୍ ଯୋଗୁଁ ସବୁ ଏଗୁଡ଼ାକ symptom, GI system, nervous system, respiratory system, ସବୁ ସିଷ୍ଟମ୍ ଇନଭଲ୍ଭ ହେଇଯିବ। ତାପରେ ଲାଷ୍ଟ ଷ୍ଟେଜ୍ରେ ସେ ରକ୍ତବାନ୍ତି କରି ମରିବ।
ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।